ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ କଟାକ୍ଷ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମୋଦିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏକ ଚମତ୍କାର ପ୍ରେସମିଟ୍ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 5 ବର୍ଷ ପରେ ଯାହା ବି ହେଉ ପ୍ରଧାନମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଆସିବାର ସାହସ କରିପାରିଲେ ବୋଲି ରାହୁଲ କଟାକ୍ଷ କରିଛନ୍ତି। ସାଧାରଣ ନିର୍ବାଚନର ପ୍ରଚାର ଶେଷ ଦିନ ଥିବାବେଳେ ବେଶ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସମୟରେ ବିଜେପି ଏବଂ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଦେଖିବାକୁ ମିଳିଛି। ଗୋଟିଏ ପଟେ ଶାହା ମୋଦି ବସିଥିବା ବେଳେ ଅନ୍ୟପଟେ ରାହୁଲ ବସିଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଏ ସାମ୍ବାଦିକ ସମ୍ମିଳନୀ ପରେ ପରେ ଟ୍ୱିଟ୍ କରି ମୋଦିଙ୍କ ପ୍ରେସମିଟ୍କୁ କଟାକ୍ଷ କରିଛନ୍ତି ରାହୁଲ।
और रणदीप जी ने मुझे बताया, मेरा तो चैलेंज है प्रधानमंत्री जी से। प्रधानमंत्री जी डिबेट रेस कोर्स रोड में आऊंगा। अनिल अंबानी के बारे में मैं आपसे बात करना चाहता हूं। मैं पूछना चाहता हूं कि आपने उनको 30,000 करोड़ रुपए हिंदुस्तान की वायुसेना का पैसा क्यों दिया? मैंने आपको चैलेंज किया कि आप डिबेट करिए। नरेंद्र मोदी जी, आप प्रेस को बता दीजिए कि आपने मेरे साथ डिबेट क्यों नहीं किया।